ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ନୂଆ ଆଇଟମ୍ ନେଇକି ଆସିଛୁ। ତ ଏଇ ଭିଡ଼ିଓରେ ଆପଣ ଆଜି ନୂଆ ଆଇଟମ୍ ଦେଖିବେ। ତ ଆଜି ଗୋଟେ ଏମିତି ଜିନିଷ ଆମେ ଆଣିଛେ, ଯାହାକି ପ୍ରଥମରୁ ମୁଁ କେବେ ସେ ଜିନିଷ କରିନାହିଁ କିମ୍ବା ମୁଁ କେବେ ସେ ଜିନିଷ ଖାଇଛି କିନ୍ତୁ କରିନାହିଁ। ଆଜି ପ୍ରଥମ ଥର ସେଇ ଭିଡ଼ିଓଟି କରିବାକୁ ଯାଉଛେ। ମୋ ଝିଅ ଏବେ କ'ଣ କହୁଛି ତାକୁ ଶୁଣିବା। କ'ଣ ହେଲା? ଆଇସ୍କ୍ରିମ୍ ଥଣ୍ଡା ହେଇଛି ମାମା, ଆଇସ୍କ୍ରିମ୍ ଖାଇବାନି। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଗକୁ ବଢ଼ିବା। ତ ଆଜି ମୁଁ ଯେ ଜିନିଷ କରିନାହିଁ, ଆଜି ସେଇ ଜିନିଷ କରିବାକୁ ଯାଉଛି। ତ ଆପଣମାନେ ଦେଖିବେ, ଏ ହେଉଛୁ, ଆପଣମାନେ ଶୁଣିଥିବେ କେତେବେଳେ, ଆକୁ କୁହନ୍ତି ପ୍ୟାଣ୍ଟ ସାର୍ଟ। ମାନେ ଏ ପ୍ୟାଣ୍ଟ ସାର୍ଟ ନୁହେଁ, ଇଏ ହେଉଛି ଖାଇବା ପ୍ୟାଣ୍ଟ ସାର୍ଟ, ବିଧବା କୁକୁଡ଼ାର ପ୍ୟାଣ୍ଟ ସାର୍ଟ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍। ବିଧବା କୁକୁଡ଼ାର ପ୍ୟାଣ୍ଟ ସାର୍ଟ, ୟାକୁ କେମିତି ବନାଯାଏ, କେମିତି ତରକାରୀ ହୁଏ, ଆଜି ଆପଣମାନଙ୍କୁ ଆମେ ଏଇ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏଇ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ପ୍ରଥମରୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ବଢ଼ିବା।
ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସ୍ରେ ଗୋଟେ ଛୋଟିଆ ଢମାର ଗରମ ପାଣି ଆମେ ବସେଇଛୁ। ସେ ପାଣି ପୁରା ଫୁଟେଇବୁ। ହାତଟା ସେ ପାଣି ଫୁଟେଇବୁ। ଫୁଟିଗଲା ପରେ ଆମେ ସେଇ ପାଣିରେ ସେ ଚମଡ଼ାକୁ, ମାନେ ସେ ପ୍ୟାଣ୍ଟ ସାର୍ଟକୁ ସେଇ ପାଣିରେ, ଏ ପାଣିରେ ପକେଇକି ତାକୁ କ'ଣ କରାଯିବ, ଆଗକୁ ଦେଖିଲେ ଆପଣ ମାନେ ଜାଣିପାରିବେ। ତ ଏଇ ପାଣିଟି ଗରମ ହେଇ ଆସିଲାଣି। ଏହା ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ନେବୁ। ଫ୍ରେଣ୍ଡସ୍, ଏଟା ତ ଆମେ ଗରମ କରିକି ତାକୁ ଯାହା କରିବା କଥା କରିବୁ। ତ ଆଜି ଥିଲା ସଣ୍ଡେ, ତ ଆଜି ମୋର ଛୁଟି ଦିନ ଅଛି। ମୁଁ କେବେ ଏ ଜିନିଷ କେବେ କରିନାହିଁ। ତ ଆଜି ମୁଁ ଫାଷ୍ଟ ଟ୍ରାଏ କରିବାକୁ ଯାଉଛି। ମୋ ଜୀବନ ମୁଁ କେବେ କରେ, ମାନେ ଆଜି ପର୍ଯ୍ୟନ୍ତ ତରକାରୀ କେମିତି କିସ ମୁଁ କେବେ କରେନି, ଯାହା ଖାଲି ଖାଏ। ତ ଆଜି ମୁଁ ପ୍ରଥମ ଥର କରିବାକୁ ଯାଉଛି। କେମିତି ଲାଗୁଛି, କ'ଣ କରୁଛି, ଭଲ ହେଉଛି କି ନାହିଁ, ଖରାପ ହେଉଛି, ସେଗୁଡ଼ା ସବୁ ଦେଖିବି। କେମିତି କ'ଣ ହେଉଛି ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଗକୁ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଗରମ ହେଇଯାଇଛି, ପାଣି ପୁରା ଫୁଲ୍ ଗରମ ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଲୁ। ଏଠି ଗ୍ୟାସ୍ର ଏଠି ବି ବନ୍ଦ କରିଦେବା। ଏବେ ଗରମ ପାଣିଟାକୁ ଆମେ ନେଇକି ଯିବା।
ଗରମ ହେଇଛି।
ତ ଆମେ ଏବେ ତାକୁ କାଢ଼ିକି ଗରମ ପାଣିରେ ପକେଇବା। ପାଣି ପୁରା ପକେଇ ଦିଆହବ। ଗରମ ପାଣି ପକେଇ ଦେଇ ସାରିଲା ପରେ ପୁରା ତାକୁ ଛାଡ଼ିଯିବ ସବୁ, ତା ଛାଲ ଫାଲ ସବୁ ଛଡ଼ାଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଆକୁ ଏଇଭଳିଆ ଭାବରେ ତାକୁ ଛଡ଼ାଯିବ। ତାକୁ ପୁରା ଗରମ ପାଣି ଯେଉଁ ବୁଡ଼ା ହେଇଛି, ତାକୁ କାଢ଼ିକି ତାକୁ ସବୁ ଗୋଟି ଗୋଟିଆ ରୁମ ସବୁ ଛଡ଼ାଯିବ। ରୁମ ଛଡ଼େଇ ପୁରା ସଫା କରାଯିବ। ଦେଖନ୍ତୁ, ଏଥିର ପରିଶ୍ରମ ବହୁତ ଅଛି ଏଥିର ଫ୍ରେଣ୍ଡସ୍, ପରିଶ୍ରମ ଅଧିକା।
କରିପାରିଲେ ବହୁତ ସୁନ୍ଦର ଲାଗେ। କରିବା ପାଇଁ ବହୁତ କଷ୍ଟ, କିନ୍ତୁ ଖାଇବା ଲାଗି ବହୁତ ମଜାଦାର।
ଏଇଟା ବାପା, ଏଇଟା ଏଇଟା।
ଏଇଟା କୁକୁଡ଼ାର ପ୍ୟାଣ୍ଟ ସାର୍ଟ।
ହଁ, ଏଇଟା ଏଇଟା।
ଏତେ ଗୁଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଗୁଡ଼ା ଛଡ଼େଇ ସାରିଲା ବହୁତ ଟାଇମ୍ ଲାଗିବ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତେଣୁ ଆମେ ଆପଣଙ୍କୁ ସର୍ଟକଟ୍ ଭାବରେ ଦେଖେଇବୁ। ସେ ଭିଡ଼ିଓ କାଟ। ଏବେ ଆମର ସରିଯାଇଛି ସବୁ, ସବୁ ଏଠି ଛଡ଼ା ସରିଯାଇଛି, ନାହିଁ ଏଟାର କିଛି ଆଉ।
ନାଇଁ।
ଆଉ ଦେଖନ୍ତୁ, ଏଇଟାର ଯେଉଁ ଯାହା ଟିକେ ଟିକେ ସବୁ ନାଗିକି ରହିଛି, ତାକୁ ଆମେ ନିଆଁର ଆକୁ ପୋଡ଼ାଯିବ, ମାନେ ନିଆଁର ସେକାଯିବ। ଆଜ୍ଞା। ନା, ଆଉ ନାହିଁ। ନିଆଁର ସେକି ଦେଇ ସାରିଲା ପରେ ତାକୁ ପାଣିର ଆଉ ଥରେ ଧୁଆଯିବ। ତାପରେ ଏସବୁ ସଫା ହେଇଯିବ। ସଫା ହେଇସାରିଲା ପରେ ତାକୁ କାଟାକୁଟି କରିକି ତାକୁ ମସଲା ଦେଇକି କଷାଯିବ। ତେବେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଏବେ ଆମର ଧୁଆ ଏଗୁଡ଼ାକୁ ଧୁଆ ହେଇଗଲା, ଏଟା ଧୁଆ ହେଇଗଲା। ଏବେ ଆକୁ ଆମେ ଏବେ ନିଆଁ ଲଗେଇକି ଆକୁ ଟିକେ ସେକିଦେବା। ସେକିଗଲା ପରେ ତାର ଯେଉଁ ଛୋଟିଆ ଛୋଟିଆ ରୁମ ଫୁମ ଥିବ, ସେଇଟା ସବୁ ଛାଡ଼ିଯିବ। ଛାଡ଼ିଗଲା ପରେ ତାକୁ କାଟିଦେବା। ଦେଖନ୍ତୁ, ଏଠି ନିଆଁ ଲଗାଇକି ଆକୁ ସେକାଯିବ। ମା ତାଙ୍କର କାଠ ଆଣୁଛନ୍ତି ସେଠୁ। କାଠ ଆସିକି ଏଠି ଏଇ ଯେଉଁ ଚୁଲିର ଏଠି ଜଳାଯିବ। ସେଇ ଜରି ଗୁଡ଼ା ନଗେଇତେ ନାଗିବନି ନା? କିସ ହେଲା ତାର?
ଲାଗିଗଲା।
ଚଗଲି ମାମା କାହିଁ କାନ୍ଦିଲେ ଟିକେ ଦେଖିବା। କିସ ହେଲା ମାମା? କିସ ହେଲା? କିସ ହେଲା? କାନ୍ଦୁଛୁ କାହିଁକି? ହଁ, ଆରେ କାନ୍ଦୁଛୁ କାହିଁକି? ହଉ, ଆସ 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 ଆସ, କାନ୍ଦନି, ଚୁପ୍, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଠି ଏବେ ଜରି ଦେଇକି ମା ତାଙ୍କର ନିଆଁ ଲଗଉଛନ୍ତି। ଲାଗୁଛି ନା ମା?
ହ୍ୟାଲୋ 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 ମା।
ଏଇଠି ସେଇଠି ବସ, ସେଇଠି ବସ, ସେଇଠି ବସିକି ଦେଖ। ତମେ କିସ କରୁଛ ସେଠି? ହାଁ, କ'ଣ ଦେଖୁଛ ସେଠି? ଆଗରୁ ଉଠ, ଆଗରୁ ଉଠ, ମାନେ ସାଙ୍ଗମାନେ କିଛି ଦେଖିପାରିବେନି, ବନ୍ଧୁମାନେ। ନିଆଁ ଚୁଲି ଲଗା ହେଉଛି ଏବେ। ସେ ଚୁଲି ଜଳିଲା ପରେ ଆମେ ସେକିବା ଆରମ୍ଭ କରିବା। ଟାଇମ୍ ଆସି 2ଟା ବାଜିଲାଣି। ଆମର ଭାତ ବସିଛି ଗ୍ୟାସ୍ର। ଏଇ ତରକାରୀ ଆଜି ହେବ ଆମର। ଡାଲି ଆଳୁ ଚଟଣି ହେଇସାରିଛି, ସାଧା ଆଇଟମ୍।
ସାଧା ଜେଜେବାପା ଖାଇବେ।
କାହିଁକିନା ବାପା ଆଜି ରବିବାର ଦିନ ଆଇଁଷ ଖାଆନ୍ତିନି, ତାଙ୍କର ଡାଲି ଆଳୁ ଚଟଣି ହେଇଛି। ଆଜି ଏଇଟା ନୂଆ ଆଇଟମ୍ ଗୋଟେ କରିବା। ସମସ୍ତେ କହୁଛନ୍ତି ଏଇଟା ଭଲ ଲାଗେ, କିନ୍ତୁ ପରିଶ୍ରମ ଅଧିକା। ଦେଖାଯାଉ କ'ଣ ହେଉଛି, ଆମେ କରିସାରିଲା ପରେ ତ ଜଣାପଡ଼ିବ ନା। ତ ଏଠି ଚଗିଲି ତାଙ୍କର କାନ୍ଦୁଥିଲେ, ତାଙ୍କର ଦିଦାର ଚୁପଚାପ ହେଇଯାଇଛନ୍ତି। ଚୁପଚାପ ଏବେ ଶାନ୍ତ ତ ସିଏ ଏବେ ଶାନ୍ତ ହେଇଯାଇଛନ୍ତି। ତ ଏବେ ନିଆଁ ଲାଗିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମା ତାଙ୍କ ନିଆଁ ଲାଗିବା ଷ୍ଟାର୍ଟ କରିସାରିଲେଣି। ଏବେ ଆମେ ତାକୁ ସେକିବା ପାଇଁ ଆରମ୍ଭ କରିବା।
କେୟାର ସେକାଯାଏ।
ଆଜି ତାର ଗୋଟେ ଧର ଏଟାର।
ଏରକମ।
ପୋଡ଼ି ହଉଛୁ।
ଶୋଇଦେ।
ତ ଫ୍ରେଣ୍ଡ, ସେଇଟା ତ ମୁଁ ଆଜି ନୂଆ କେବେ କରିନାହିଁ ନା, ତ ଏଇଟା ନୂଆ କରୁଛୁ, ମୋତେ ଆସୁନାହିଁ କେମିତି ପୋଡ଼ା ଯାଏ କି ତାକୁ। ତଥାପି ଆଜି ଫାଷ୍ଟ ଷ୍ଟାର୍ଟିଂ ଚଲେଇଛି, ତାପରେ ଦେଖାଯାଉ କ'ଣ ହେଉଛି। ମା ତ ଚେକି ଯାଉଛି।
ଶୋଇଦଉନୁ।
କେୟାର ଶୋଇମି।
ଆଉ ତାରର ଏଇରକମ କରିକି ଦେଖଉନୁ ସେପଟେ ବୁଝି ଆସୁନି।
ଏରକମ।
ମାମା ଆସିକି ପହଞ୍ଚି ସାରିଲେଣି। ବାପାର ତ ପୁରା ସରିନି। ବାବା, ତମ ସରିନି?
ପୋଡ଼ା ଚାଲିଛି, ପୋଡ଼ା ଚାଲିଛି, ଆଉ ଅଳ୍ପ ଅଛି, ଅଧେ ପୋଡ଼ା ସରିଗଲାଣି। ସୁକାନ୍ତି ତ ଏବେ ଆସିକି ପହଞ୍ଚିଗଲାଣି, ସେ ଏବେ ତାଙ୍କର କାଟାକୁଟି ଆରମ୍ଭ କରିବେ, କିନ୍ତୁ ଆଇଟମଟା ବନେଇବି ମୁଁ।
ବାପା, ଆସନ୍ତୁ, ବସ, ପିଢ଼ା ଦିଅ।
ଚୁଲିଟା ବି ଭଲ ଜଳୁନି, ଧୂଆଁ ହଉଛି, ମାନେ ଆଖି ଫାଖି କୋହଳି ଗଲାଣି। କଣ କିସଟା?
ଡାଲି। ଏତିକି ପୋଡ଼ି ସାରିଲାଣି ନା?
ବାଟରୁ।
ହଁ।
ଚୁଲି ପୋଡ଼ିବାଟା ବହୁତ ଟେଷ୍ଟି, ଚୁଲି ପୋଡ଼ିବାଟା ବହୁତ ଟେଷ୍ଟି।
ମାନେ?
ଚୁଲିର ରାନ୍ଧ ପୋଡ଼ ଯାହା କରୁଛ, ଟେଷ୍ଟ ଭଲ ଲାଗେ। ଗ୍ୟାସ୍ ଅପେକ୍ଷା, ଷ୍ଟୋଭ୍ ଅପେକ୍ଷା ଚୁଲି ପୋଡ଼ିବାଟା ବହୁତ ଟେଷ୍ଟ।
ପର ଫର ନାହିଁ ତ?
ପୋଡ଼ା ହଉଛି ପରା।
ହେଇ ପରା ଅଛି।
ଆରେ ନାଗି ତାକୁ ଫେର ଧୁଆଯିବନି କି? ଅଛି, ସଫା କରାଯିବନି କି? ଏକାଥରେ ସେଇ ଚୁଲି। ଏଟା ହେଲା ମୁଣ୍ଡ।
ମୁଣ୍ଡ ପୁରା ପୋଡ଼ି ଦେଇଛୁ।
ମୁଣ୍ଡଟାକୁ ପୋଡ଼ା ହଉଛି।
ଏଇ ପାଣି ବୋତଲଟା ନେଇ ରଖ ସିଆଡ଼େ।
ଏତିକି ପୋଡ଼ିଲ ନା? ଏଟା ମୁଣ୍ଡ।
ଏଟା ମୁଣ୍ଡ, ଏଟାକୁ ଏରକ ଧରାଯିବ, ତାପରେ ତାକୁ ନିଆଁରେ ପକାଯିବ।
ଆଜ୍ଞା। ଏଇ।
ତାକୁ ଭଲସେ ପୁରା ଦେଖେଇଦେଲେ ସେ ସବୁ ତାର ପରୁ ଫରୁ ସବୁ ପୋଡ଼ିଯିବ। ପୋଡ଼ିଗଲେ ତାକୁ ପାଣିରେ ପୁରା ଧୋଇ ଦେଇକି ସଫା କରିଦେଲେ ସେ ପୁରା ସଫା ହେଇଯିବ।
ପାଣି ପକେଇଦେଲନି।
ପୋଡ଼ା ସରିଯାଇଛି, ଏବେ ସୁକାନ୍ତି ତାଙ୍କର କାଟିବା ଆରମ୍ଭ କରିଛନ୍ତି। ଛୋଟିଆ ଛୋଟିଆ ପିସ୍, ଛୋଟିଆ ଛୋଟିଆ ପିସ୍ କରୁଛନ୍ତି। ତମେ ଆଗରୁ କେବେ ଏଗୁଡ଼ା ଖାଇଥିଲ? ହଁ, ଆଗରୁ କେବେ ଏଗୁଡ଼ା ଖାଇଥିଲ? କରିଥିଲ? କରିନ? ତମେ ବି ନୂଆ କରିଛ ନାଇଁ? ହାଁ।
ମୁଁ ବି ଆଜି ଏଇଟା ନୂଆ, ଆମେ ଖାଇଛେ କିନ୍ତୁ କରିନେ କେବେ, ଆଜି ଫାର୍ଷ୍ଟ ଟାଇମ୍ କରୁଛି ଆଣିକି। କିନ୍ତୁ ମୋ ହାତଟା ଟିକେ ଖରାପ ଅଛି, ମାନେ ଦେଖ, କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେ ନେଇକି ସୁକାନ୍ତ ତାଙ୍କର ଆସିଯାଇଛନ୍ତି, ତାଙ୍କର କାଟାକୁଟି କରୁଛନ୍ତି। ଛୋଟିଆ ଛୋଟିଆ କରିସାରିଲା ପରେ ତାକୁ ନେଇକି ଧୁଆଯିବ। ଚୁଲି ନିଭି ଯାଇଛି। ଏଟା କେମିତି ଲାଗେ? ଖାଇଛ ନା?
କରିଲେ ତ ଭଲ ଲାଗେ।
କଲେ ଭଲ ଲାଗେ। ସେଇ ତ, ମାନେ ଖାଇବା ମଜା, କିନ୍ତୁ କରିବାଟା ବହୁତ କଷ୍ଟ ଆକୁ। ସେପଟେ ଭାତ ତରକାରୀ, ମାନେ ଭାତ ଆଉ ଡାଲି ସବୁ ହେଇସାରିଲାଣି ରେଡ଼ି। ଖାଲି ଏଇଟା ହେଇସାରିଲା, ଏଇ ଆଇଟମଟା ହେଇସାରିଲା ପରେ ଖାଇବା। ଏବେ କଢ଼ା ବସିଯାଇଛି, ଏଟା ବି ଧୁଆ ହେଇଯାଇଛି। ଆଉ ତାପରେ ଆମେ ପ୍ରଥମେ ତେଲ ପକେଇବା ନା କ'ଣ? ଚୁଲି ଏବେ ଲିଭି, ତାକୁ ଟିକେ ଫୁଙ୍କିବା।
ନଳି ଅଛି, ନଳି ଅଛି।
ହଁ ହଁ, ସେଠି।
ଏଇଟା ଆମ ନଳି।
ଜଳିଲେ, ସରି, ଜଳିଲା। ଲିଭିଗଲା, ଲିଭିଗଲା।
ହେଲେ ଦିଅ।
ଏବେ ଆମେ ଏଇଟାକୁ କଡ଼ାର ପକେଇବା। ପାଖକୁ ଆସିକି ଦେଖାଉଛି, ଦେଖାଉଛି। ଏଟାକୁ ଢଳା ହେଲା ଏବେ।
ତୁମେ ଏଇଠିକି ଆସ, ତୁମେ ଏଇଠିକି ଆସ, ମୁଁ ସେଠିକି ଯାଇ ଚୁଲିଟା ଜଳାଏ।
ଏବେ ଏଟାରେ ଅଧ ଚାମଚ ଲୁଣ ଦିଆହବ। ଦିଆହେଲା, ଆଉ ଟିକେ ଖଣ୍ଡେ ଦିଆହେଲା, ହେଇଯିବ। ତାକୁ ଟିକେ ନଡ଼େଇ ଦେବା। ରାନ୍ଧିଲା ବେଳେ ଏଠି ପୁରା ପାଖକୁ ଦେଖିବି।
ହଁ, ସେମିତି।
ତାକୁ କିଛି ସମୟ ନଡ଼େଇ ଦେଲା ପରେ ଆମେ ତାକୁ ରଖିଦେବା ଏମିତି। ଚୁଲି ଏବେ ଜଳୁନାହିଁ, ଧୂଆଁ ପୁରା ପ୍ରଚୁର ହେଲା, ଜଳୁନାହିଁ। ତାକୁ ଏବେ ମାନେ ନେଇଯାଇଛନ୍ତି ଗ୍ୟାସ୍କୁ। ଏବେ ଗ୍ୟାସ୍ରେ ରନ୍ଧା ହେବ। ପାଣି ପୁରା ମରି ଆସିଲାଣି, ଆଉ ଅଳ୍ପ ଅଛି। ଟିକେ ଟାଇମ୍ ଲାଗିବ ଏଇଟା ମାନେ ପାଣି ମରିବା ପାଇଁ, କାହିଁକିନା ପୁରା ସିଝି ଯାଇଛି। ଏଇନା ପାଣି ମରିଗଲା ପରେ ତାକୁ ମସଲା ଫସଲା ଦିଆଯିବ। ଫୁଟି ଆସିଲାଣି।
ତଳେ ଲାଗିଯିବ, ମାଡ଼।
ଏଇ ଖୁସୁଣିଟା ନା?
ନା।
ଏବେ ସେଟା ହେଇଯାଇଛି, ତାକୁ ଛାଙ୍କୁଣିରେ ଛଣା ହେଉଛି। ଦେଖନ୍ତୁ, ତେଲ ବାହାରିଛି କେନ୍ଦ୍ର, ସେଇଥିରୁ ତେଲ କେମିତିଆ ବାହାରିଛି। ସେଇ ତେଲରେ ହିଁ ତରକାରୀ ହେଇଯିବ।
ଦେଖନ୍ତୁ ତେଲ, ଏଇଟା ପୁରା ତେଲ ବାହାରିଛି ସେଇ ଚିକେନର। ତେଲକୁ ଢାଳି ଦିଆହେଲା ଗୋଟେ ପାତ୍ରରେ। ଏବେ ସେଇ ତେଲଟାକୁ କଢ଼ାରେ ପକାଇ ଦିଆହେଲା। ତାପରେ ପିଆଜ କଟା ହେଇକି, ପିଆଜ କଟା ହେବ। ତାପରେ ସେ ପିଆଜ ପଡ଼ିବ। ପିଆଜ ପଡ଼ିଗଲା। ଦୁଇଟା ପିଆଜ ସେଥିରେ କାଟିକି ପକାହେଲା, ଦୁଇଟି ପିଆଜ। 2 ଚାମଚ ତେଲ, 2ଟା ପିଆଜ ପଡ଼ିଲା। ତାପରେ ତାକୁ କିଛି ସମୟ ନଡ଼େଇ ଦିଆହେଲା। ନଡ଼େଇ ସାରିଲା ପରେ ସେଇ ତେଲକୁ ଆଉ ଟିକେ ଢାଳି ଦିଆହେଲା। ଏବେ ପିଆଜ ପଡ଼ି ସାରିଲା ପରେ ଆଉ ଟିକେ ଫେର ତେଲ ଢଳା ହେଲା। ତାପରେ ତାକୁ ଆଉ ଥରେ ନଡ଼େଇ ଦିଆହେଲା।
ଲୁଣ ଦିଅ। ପକେଇ ଦେଇଛି ମସଲା।
ତାପରେ ଲୁଣ 2 ଚାମଚ ପଡ଼ିଲା। ତାକୁ ଆଉ ଥରେ ନଡ଼େଇ ଦିଆହେଲା। ଏବେ ପିଆଜ ହେଇଗଲା ପରେ ମସଲା ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ତାକୁ କିଛି ସମୟ ନଡ଼େଇ ଦିଆ ହେଇକି ରଖି ଦିଆହେଲା। କ'ଣ?
ହଉ।
ତାପରେ ସେଥିରେ ହଳଦୀ 3 ଚାମଚ, ଲଙ୍କା 3 ଚାମଚ, ଲଙ୍କାଗୁଣ୍ଡ 3 ଚାମଚ ପକାଇ ଦିଆହେଲା। ତାପରେ ଜିରା ଗୁଣ୍ଡ 2 ଚାମଚ, ଏଇଟା ହେଲା ଗରମ ମସଲା, ପକାଇ ଦିଆହେଇକି ତାକୁ ନଡ଼େଇ ଦିଆହେଲା। ତାକୁ ନଡ଼େଇ ଦେଇ ସାରିଲା ପରେ ବିଲାତି ଫାଳେ ପଡ଼ିବ। ବିଲାତି ଫାଳେ ପକାଇ ଦିଆହେଲା। ତାପରେ ଟମାଟୋ ସସ୍ 2ଟା ପାଉଚ୍ ଚିରିକି ଢାଳି ଦିଆହେଲା। ତାପରେ ତାକୁ ଆଉ ଥରେ ନଡ଼େଇ ଦିଆହେଲା।
ଆଜ୍ଞା।
ପାଣି ଢାଳି ଦିଆ ହେଇଗଲା। ତାପରେ ତାକୁ ଟିକେ ନଡ଼େଇ ଦିଆହେବ। ତାକୁ କିଛି ସମୟ ରଖି ଦିଆଯିବ। ଏବେ କଷା ମସଲା କଷା ହେଇଯାଇଛି। ଏବେ ଯେଉଁ ପାତ୍ରରେ ଥିବା ଚିକେନକୁ ଢାଳି ଦିଆହେବ, ପ୍ୟାଣ୍ଟ ସାର୍ଟ। ତାପରେ ତାକୁ ଟିକେ ନଡ଼େଇ ଦେବା।
ଗ୍ୟାସ୍
ସିମ୍ କରିଦେବି।
Incoming voice call from +91 87634 4053.
ଆଳୁ କଟା ହେଇଗଲା। 4-5 ପିସ୍ ଆଳୁ କାଟିକି ଏଥର ପକେଇ ଦିଆହେବ। ପକେଇ ଦିଆହେଲା। ତାପରେ ତାକୁ ଆଉ ଥରେ ପୁରା ନଡ଼େଇ ଦେବା। ପଡ଼ିଗଲା। ଆଉ ନା ପାଣି ଆସିଲା। ଏବେ ହେଇଗଲା। ତାକୁ ପାଣି ଢାଳି ଦେଇକି ତାକୁ ଢାଙ୍କି ଦିଆହବ। ଢାଙ୍କିବ ନା ଢାଙ୍କା ହବନି? ଏବେ ପାଣି ଢାଳି ଦିଆହେଲା। ତାପରେ ଫୁଟିଗଲା ପରେ ହେଇଗଲା ପ୍ୟାଣ୍ଟ ସାର୍ଟ କଷା। ଆଉ ଆମର ଏବେ ପ୍ରସ୍ତୁତି ସରିଯାଇଛି ପ୍ୟାଣ୍ଟ ସାର୍ଟ କଷା। ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ତ ଆଇଟମ୍। ଚଟୁ ଗୋଟେ ଆଣିବୁ ତ। ଫ୍ରେଣ୍ଡ, ସେଟା ଆମର ପ୍ୟାଣ୍ଟ ସାର୍ଟ କଷା ସରିଯାଇଛି। ଏବେ ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି ପୁରା ସ୍ୱାଦିଷ୍ଟ, ମାନେ ମସ୍ତ ଲାଗୁଛି ପୁରା। ଟିକେ ନେଇଗନୁ ପାଟିକୁ।
ଆଉ ଗରମ।
କେମିତି ଲାଗୁଛି?
ଭଲ ହେଇଛି।
ହାଁ?
ଭଲ ହେଇଛି।
ଦର୍ଶକମାନଙ୍କୁ ଅନେଇକି କହ, ଭଲ ହେଇଛି କି ଖରାପ ହେଇଛି?
ବହୁତ ବଢ଼ିଆ ହେଇଛି।
ରାଗ ହେଇଛି?
ନା, ଗରମ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆଇଟମ୍ ସରିଯାଇଛି। ଆମେ ବି ଖାଇ ମାନେ ଚାଖି ଖାଇଲୁଣି, ବଢ଼ିଆ ହେଇଛି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିକି ଆପଣମାନେ ବି ବନାନ୍ତୁ, ଆପଣମାନେ ବି ବନେଇକି ଖାଆନ୍ତୁ। ଯଦି ବନେଇକି ଖାଇଲା ପରେ ଭଲ ଲାଗିବ, ତ ଆପଣମାନେ ଆମକୁ କମେଣ୍ଟରେ ଲେଖିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଏତିକିରେ ଆମେ ରହୁଛୁ। ଏଇ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଲେ ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ଆଉ ଟିକେ ଆଗକୁ ଭଲ ଭଲ ଭିଡ଼ିଓ ବନେଇବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।